ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମୁଣ୍ଡରେ ବର୍ତ୍ତମାନ ବୁଲୁଛି ଖଣ୍ଡା। ପ୍ରଥମତଃ ଗତ ବର୍ଷ ହେଲା ତାଙ୍କ ଶରୀର ଭଲ ରହୁନଥିବା କୁହାଯାଉଛି। ସେ ସେରିବ୍ରାଲ ଏନ୍ୟୁରିଜିମ୍ ବା ଏକ ପ୍ରକାର ମସ୍ତିଷ୍କ ରୋଗରେ ପୀଡ଼ିତ ଅଛନ୍ତି ବୋଲି ଦେଶର ସାମାଜିକ ଗଣମାଧ୍ୟମ ଜୋରଦାର ଖବର ପ୍ରସାରିତ ହେଉଛି। ଦ୍ୱିତୀୟତଃ କୋଭିଡ-19ର କୁପରିଚାଳନାର ମଧ୍ୟ ଦୋଷ ତାଙ୍କ ମୁଣ୍ଡରେ ଲଦାଯାଇଛି। ତେଣୁ ଉଭୟ କାରଣରୁ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କୋଭିଡ-19 ମହାମାରୀ ପରେ ଅର୍ଥନୀତି ପରିଚାଳନା କରିବାରେ ରାଷ୍ଟ୍ରପତି ଜିନପିଙ୍ଗ ବିଫଳ ହୋଇଥିବାରୁ ଶାସକ ଚୀନ କମ୍ୟୁନିଷ୍ଟ ପାର୍ଟି ଉପରେ ଦେଶବାସୀ ଖପ୍ପା ହୋଇଛନ୍ତି। କେବଳ ନାଗରିକମାନେ ନୁହନ୍ତି, ବରଂ ପାଶ୍ଚାତ୍ୟ ଦେଶ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚାଇନା ଚାପର ସମ୍ମୁଖୀନ ହୋଇଛି। ଏଥିସହିତ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଚାଇନାର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ସିସିପିର ପଲିଟ ବ୍ୟୁରୋ ଷ୍ଟାଣ୍ଡିଂ କମିଟିର ବୈଠକ ପରେ ଜିନପିଙ୍ଗଙ୍କ ଇସ୍ତଫା ଚର୍ଚ୍ଚା ବଢ଼ିଛି। ଏଥିସହିତ କାନାଡାର ଜଣେ ବ୍ଲଗରଙ୍କ ଦାବି ଅନୁଯାୟୀ, ସି ଜିନପିଙ୍ଗଙ୍କୁ ସିସିପି ଇସ୍ତଫା ଦେବା ପାଇଁ ମଧ୍ୟ ବାଧ୍ୟ କରିବ। ତାଙ୍କ ସ୍ଥାନରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଲି କେଖିଆଙ୍ଗ ଦଳ ଏବଂ ସରକାରୀ କାର୍ଯ୍ୟର ଦୈନନ୍ଦିନ ପରିଚାଳନା ବୁଝିବେ। କୁହାଯାଉଛି ଯେ ସି ଜିନପିଙ୍ଗ 2021 ଶେଷ ବେଳକୁ ଡାକ୍ତରଖାନାରେ ମସ୍ତିଷ୍କ ରୋଗର ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର ପରିବର୍ତ୍ତେ ଚାଇନାର ପାରମ୍ପରିକ ଔଷଧରେ ଚିକିତ୍ସିତ ହେବାକୁ ସେ ପସନ୍ଦ କରିଥିଲେ। ତେଣୁ ଧୀରେ ଧୀରେ ତାଙ୍କର ଅସୁସ୍ଥ ହେବା ଆଉ ଯେଉଁ ରହିଛି କୋଭିଡ-19ର ପରିଚାଳନା ଠିକ୍ ଭାବରେ ନ କରିବା ବର୍ତ୍ତମାନ ତାଙ୍କ ଉପରେ ଚାପ ପକାଇଛି, ଆଉ ଯେଉଁଥିପାଇଁ ତାଙ୍କ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇପାରନ୍ତି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ।